ମାନେ ଜୀବନଟା ପ୍ରତି ଲୋଭ କାହାର ନେଇ। ବର୍ତ୍ତମାନ ଆଉ ଅନେକ କିଛି କରିବାର ଅଛି। ମୁଁ ଆମର ପେଣ୍ଡେଲ ଅଛି 6 ଫୁଟ ହାଇଟ୍, ତା ତଳକୁ ମୁଁ ତ ଗଳିବନି ଟୋଟାଲ।
ତେଣୁ କଣ କହିବେ ବୋଲି ଟିକେ ଉତ୍ସାହ ହଉଛନ୍ତି, ଟିକେ କୁଲୁକୁଲୁ ହଉଛନ୍ତି।
କହିବା ପୂର୍ବରୁ, ନାଟକ ସରିବା ପୂର୍ବରୁ ଅର୍ଗାନରେ ପାଣି ପଶିଗଲା। ମୁଁ ଆଉ କିଛି କାମ, ମୁଣ୍ଡ କାମ କଲାନି କିଛି। ତାପରେ କୃଷ୍ଣ ଭାଇ ଆସି ମୋତେ ହେଲ୍ପ କଲେ। ଆଉ ତଥାପି ଲାଷ୍ଟ ସିନ୍ଟା ଯେମିତି ଯେଉଁ କ'ଣ ଆମେ ସାରିଦେଲୁ ଆଉ।
ପରିଷ୍କାର ସେ କହିବା କଥା, ମୋର କିଛି କାମ କଲାନି, କୃଷ୍ଣ ଭାଇ ଆସି କରିଦେଲେ, କାମ ହେଇଗଲା। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଦର୍ଶକ ବନ୍ଧୁମାନଙ୍କୁ ଦେଖିବା କେତେ ବୋପା। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଜୋରେ ଷ୍ଟେଜ ଉପରେ ପାଣି। ବର୍ତ୍ତମାନ ବର୍ଷା ଚାଲିଛି, ଦେଖନ୍ତୁ କେମିତି ଟୁପୁରୁ ଟୁପୁରୁ ଏଇ ବର୍ଷା ପଡ଼ିଛି, ଲାଗି ରହିଛି। ଆଉ ଟେଣ୍ଟ ବି ଆମର ବି ଉଡ଼େଇ ଦେଇଛି। ଏମିତି ଆମ ପାର୍ଟି ବି କେବଳ ହେଇନଥିବ, ଏମିତି ବହୁତ ଏ ଆଖପାଖରେ ଯେଉଁ ପଡ଼ିଛି, ଯେଉଁ ଆକାରରେ କାଳବୈଶାଖୀ ଆସିଛି, ଆପଣମାନେ ଫେସବୁକ୍ ମାଧ୍ୟମରେ ଅପଡ଼େଟ୍ ଦେଖିପାରୁଥିବେ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ କେମିତି ବି ଠିଆ ହେଇଛନ୍ତି, ଚେୟାର ଉପରେ ଚେୟାର ଥାକ କରିକିରି। ବର୍ତ୍ତମାନ ଇଏ ସବୁ ଲାଇଟ୍ ଖୋଲିବାରେ ବ୍ୟସ୍ତ ଅଛନ୍ତି, କାରଣ ଆଗକୁ ଆହୁରି ମାନେ ଆର ଇଏଟା ବଢ଼ି ବଢ଼ି ଚାଲିଛି, ପବନର ବେଗଟା, ବର୍ଷାର ବି ହେବାର ବଢ଼ି ଚାଲିଛି। ତେଣୁକରି ଲାଇଟ୍ ଫାଇଟ୍ ଯେହେତୁ ଆମର ଲକ୍ଷ ଲକ୍ଷ ଲାଇଟ୍ ମାଲିକଙ୍କର ନଷ୍ଟ ହେଇଯିବାର ଚାନ୍ସ ଅଛି, ତେଣୁକରି ବର୍ତ୍ତମାନ ଲାଇଟ୍ ଖୋଲା ହେବାକୁ ବ୍ୟସ୍ତ ସମସ୍ତେ। ଆଉ ଓଦା ହେଇଗଲି। ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ ଆମ ପରିସ୍ଥିତି କ'ଣ ହେଇଯାଇଛି। ହଠାତ୍ କାଳବୈଶାଖୀ ଆସିଲା, ପବନ ବର୍ଷା ଯେ ମାନେ ପ୍ରବଳରୁ ପ୍ରବଳ, ଆମେ ସେ ଡରିକି ଛାନିଆ ହେଇକି କେମିତି ଦେଖନ୍ତୁ ଆମ କଳାକାର ଭାଇମାନେ ଆଉ ଦର୍ଶକ ବନ୍ଧୁମାନେ କେମିତି ହଇରାଣ ହେଉଛନ୍ତି। ଚାଲ ଦେଖନ୍ତୁ, ସିଧାସଳଖ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ଅପା, ଯାଇପାରୁନ?
ବର୍ଷା ହଉଛି ବା।
ଖାଲି ବର୍ଷା ହେଲା?
ଖାଲି ବର୍ଷା ପବନ, କେମିତି ପାଲ ସବୁ ଉଡ଼େଇ
ଆମେ ବର୍ତ୍ତମାନ ଆମ ମ୍ୟାନେଜର ମୁନା ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ ହେଇଛି? କ'ଣ ହେଇଛି ଭାଇ? କ'ଣ ଲସ୍?
ଯାତ୍ରାଟା ଚାଲୁଥିଲା, କାଳବୈଶାଖୀ ମଧ୍ୟ ଚାଲିଥିଲା, ସେଥିପାଇଁ ଆଉ ଆମର ଗୋଟେ ନା ଦୁଇଟା ସିନ୍ ଥିଲା, ଆମେ ଦୁଇଟା ସିନ୍ ସାରିଲୁ। ଯୁଦ୍ଧକାଳୀନ ଭିତରେ ଆମ କଳାକାରମାନେ ସମସ୍ତେ ଯାହା ହଉ, ଯେତିକି ଭାଇମାନେ ଅଛନ୍ତି, ଲେବର ସେକ୍ସନଠୁ ଆରମ୍ଭ କରି ଆର୍ଟିଷ୍ଟ ସବୁ ଲାଗି ପଡ଼ିଛନ୍ତି, ଘୋଡ଼ାଘୋଡ଼ି କରୁଛନ୍ତି। ଯାହା ହଉ, ସେଥିପାଇଁ ଅନେକ ଧନ୍ୟବାଦ।
ଶୁଣନ୍ତୁ ଦର୍ଶକ ବନ୍ଧୁ, ଆମେ କେତେ ଚେଷ୍ଟା ପ୍ରଚେଷ୍ଟାରେ ଦୁଇଟା ସିନ୍ ଥିଲା, ତରତରିକି ସାରିଦେଲୁ। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ ବି ଯାଇପାରିନାହାନ୍ତି, ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, କେଉଁ ପରିସ୍ଥିତିରେ ବର୍ଷାରେ ଚେୟାର ଉପରେ ଚେୟାର ଥାକ କରିକି ସିଏ ତାଙ୍କ ସୁରକ୍ଷା ପାଇଁ ଠିଆ ହେଇଛନ୍ତି। ବର୍ତ୍ତମାନ ମୁଁ ସେ ଭିଜୁଆଲଟି ଦେଖୁଛି ବୋଲି। କ'ଣ ଝିଅ, ଝିଅ ଓଦା ହେଇଯିବ, କାହିଁ ଆଇଲୁ ଉପରକୁ? ଭଗବାନ! ଦେଖନ୍ତୁ, ବର୍ତ୍ତମାନ ଆମର ମ୍ୟୁଜିକ୍ ପିଟ୍ ବି ସବୁ ପ୍ୟାକ୍ କରିଦେଇଛନ୍ତି, ତାଙ୍କର ସବୁ ପକେଇ ଦେଇଛନ୍ତି। ଭାଇ, ସବୁ ଅଭାଇ ସବୁ ପଶି ଯାଇଛି ମ୍ୟୁଜିକ୍ ଜିନିଷ, ଏନ୍ ଜରି ଘୋଡ଼ା ହେଇଛି। ଦେଖନ୍ତୁ, ଦର୍ଶକ ବନ୍ଧୁମାନେ ବି ଯାଇପାରୁନାହାନ୍ତି, ଯାଇପାରୁନାହାନ୍ତି। କ'ଣ କରି, ହଁ, କ'ଣ କରିବା? କେଉଁ ବେଗରେ ପବନ ଆସିଲା ଆପଣମାନେ ଦେଖିଛନ୍ତି ନା ନାହିଁ? ପାଲ ଫଟେଇ ଦେଲା ଆଜ୍ଞା। ବର୍ତ୍ତମାନ ଦର୍ଶକ ବନ୍ଧୁମାନେ କେହି ବି ଯାଇପାରନ୍ତି, ଏମାନେ ସବୁ ବହୁତ ଦୂରରୁ ଆସିଛନ୍ତି। ମୁଁ ବି ଆଉ ଆଗକୁ ଯାଇପାରୁନି, ବହୁତ ଷ୍ଟେଜରେ ପାଣି ହେଉଛି, ମୁଁ ବହୁତ ଓଦା ବି। ଠିକ୍ ଅଛି, ଏଇ ନାଟକ କାଲି ହବ, କାଲି ଆସିବେ। ଫୋନ୍ ଓଦା ହେଇଯିବ ବାବା, ମୋତେ ଖାଇଯିବ ବାବା। କେତେ ଜୋର ବର୍ଷା ହେଲା, ପବନ ବି ଜୋର ହେଇସାରିଲାଣି। କେତେ ଜୋର ଦେଖନ୍ତୁ ବର୍ଷା ପଡ଼ି ଲାଗି ରହିଛି, ବର୍ଷା ପୁରା ଲାଗି ରହିଛି। ଦର୍ଶକ ବନ୍ଧୁମାନେ ବି କେହି ବି ଯାଇପାରୁନାହାନ୍ତି, ସବୁ ଜୀବନ ବଞ୍ଚେଇବା ପାଇଁ ପବନ ବର୍ଷାରୁ ନିଜେ ନିଜେ ଚେୟାର ଥାକ କରିକି ଠିଆ ହେଇ ପଡ଼ିଛନ୍ତି। ବହୁତ ଛୋଟ ଛୁଆ ବି ସାଙ୍ଗରେ ଆସିଛନ୍ତି। ଭାଇ, ମୁନା ଭାଇ, କେମିତି ଯିବୁ? ଦେଖ ଭାଉଜ, ବହୁତ ଦର୍ଶକ ବନ୍ଧୁ ବି ଚେୟାର ବି ଥାକ କରିକି ସିଧା ଠିଆ ହେଇଛନ୍ତି।
ପଳେଇଗଲେ, ମାନେ ନୂଆ ନୂଆ ତ ବର୍ଷା ହେଲା, ପଳେଇଗଲେ।
କେତେ ବେଗରେ ପବନ ଆସିଲା ଭାଉଜ, ଟିକେ କହିଲ। କହୁଛନ୍ତି ପାଲ କ'ଣ ପାଇଁ ଫଟେଇଲେ? ଆରୁ ହଁ, କେତେ ଜୋରେ ପବନ ଆସିଲା, ଆମେ ଆଉ କଣ ପବନକୁ ଅଟକେଇ ଦବୁ? ହଁ ବା, ଦେଖନ୍ତୁ କେତେ ଜୋରେ, କେତେ ବେଗରେ ପବନ ଆସିଲା, ତାପରେ ବି ଘରେ ଏଠି ଆମ ଟେଣ୍ଟ ବି
ନାଇଁ, ରଖିଛି ଆଗରୁ ଟେଣ୍ଟଟା, ଇଏଟା ହବାଟା ରଖିଛି।
ଓହୋ, ବହୁ ଦର୍ଶକ ବନ୍ଧୁ ବି ଭିତରକୁ ବି ପଳେଇ ଆସିଛନ୍ତି, କେହି ବି ଯାଇପାରୁନାହାନ୍ତି। ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି, ପବନ ବର୍ତ୍ତମାନ କମି ଯାଇଛି। ଓଦା ହେଇଯିବି, ଓଦା ହେଇଯିବି, ମୁଁ ନା ଉଡ଼ି ଯାଇଥାନ୍ତି, ଉଡ଼ି ଯାଇଥାନ୍ତି, ଉଡ଼ି ଯାଇଥାନ୍ତି।
ମୁଁ ବର୍ତ୍ତମାନ ଜୀବନ ବିକଳ ପଳେଇଥିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାତ୍ରା ଆମର ଦି ତିନିଟା ସିନ୍ ଅଛି, କାଳ ବୈଶାଖୀ ହଠାତ୍ ଚାଲି ଆସିଲା। ବର୍ତ୍ତମାନ ନନା ବର୍ତ୍ତମାନ ସ୍ୱାସ୍ଥ୍ୟ ଏତେ ଅଛି ଯେ କୁଆଡ଼େ ଯିବେ ବୋଲି ବାଟ ପାଇଲେନି। ମୁଁ ପିନ୍ଧି ପାନ୍ଧି ରେଡି ହେଇଯାଇଛି।
ମୁଁ ମୋର କୁଆଡ଼େ ଯିବି, କ'ଣ କରିବି? ସଡନ୍ ତିନିଟା ସିନ୍ ଅଛି, ଆଇଲା ଯେତେବେଳେ ଦେଖିଲୁ ପାଲ ଧଡ଼ ଧାଡ଼ କରି ଖଡ଼ ଖଡ଼ କଲା। ମୁଁ କହିନି ମାନେ ଜୀବନଟା ପ୍ରତି ଲୋଭ କାହାର ନାହିଁ। ବର୍ତ୍ତମାନ ଆଉ ଅନେକ କିଛି କରିବାର ଅଛି। ମୁଁ ଆମର ପେଣ୍ଡେଲ ଅଛି 6 ଫୁଟ ହାଇଟ୍, ତା ତଳକୁ ମୁଁ ଗଳିଗଲି ଟୋଟାଲ।
ତେଣୁ ବର୍ତ୍ତମାନ ଅପା ଆଉ ଯାଇପାରୁନାହାନ୍ତି, କାରଣ ଅପା ମେକଅପ୍ ଛଡ଼େଇଲେ ସାଙ୍ଗେ ସାଙ୍ଗେ ରୁମ୍କୁ ଚାଲି ଯାଆନ୍ତି। ଅପା ବି ଯାଏ, ଅପା ଯାଇପାରୁନ?
ବର୍ଷା ହଉଛି ବା।
ଖାଲି ବର୍ଷା ହେଲା।
ଖାଲି ବର୍ଷା ପବନ, କେମିତି ପାଲ ସବୁ ଉଡ଼େଇ
ଆମେ କଣ ହେଇଛି ନା?
ପେଣ୍ଟିଂ ଜିନିଷ ଆସିଗଲାଣି, କ'ଣ ହେଲା?
ବର୍ତ୍ତମାନ ମୁଁ ପୁରାଇ ପେଣ୍ଟି ଜିନିଷ।
ଆନୁଷ୍ଠାନର ମଙ୍ଗଳ ପାଇଁ ସମସ୍ତେ କାର୍ଯ୍ୟରତ। ଦେଖନ୍ତୁ, ବର୍ତ୍ତମାନ ରାଧା ମ୍ୟାଡ଼ାମ ପେଣ୍ଟିଂ ଜିନିଷ ପୁରେଇବାରେ ବ୍ୟସ୍ତ ଅଛନ୍ତି।
ତେଣୁକରି ସିଏ ଆଉ ଭରସା ପାଉନାହାନ୍ତି। ଟିକେ ସଜାଡ଼ି ସୁଜାଡ଼ି ଦେଲେ, ଟିକେ ହେଲ୍ପ କରିଦେବେ। ହଁ, ନନା ଭାରି ସ୍ୱାର୍ଥପର ଅଛନ୍ତି। ଶୁଣ, ଦେଖନ୍ତୁ ଦର୍ଶକ ବନ୍ଧୁ, ନନା ତାଙ୍କ ଜୀବନ ବଞ୍ଚେଇବା ପାଇଁ ଟେଣ୍ଟ ତଳେ ପଶିଗଲେ।
ଯଦି ଟେଣ୍ଟ ଭାଙ୍ଗିଲା, ପେଣ୍ଡାଲ ନେବେ, ତା ତଳେ ମୁଁ ବାହାରୁ କେତେ ବାହାରୁ ମୋର ଆରାମ ଥିବି।
ଆଉ ଦେଖନ୍ତୁ, ଦର୍ଶକ ବନ୍ଧୁ ମାନେ ବି ଉଠି ଆସିଛନ୍ତି ସେମାନେ ବି। ଭାଇ, ତମେ କଣ ଯାତ୍ରା ଦେଖୁଥିଲ? ଆଁ? ହଠାତ୍ କାଳ ବୈଶାଖୀ ଆସିବା ଯୋଗୁଁ ଆ ଭିତରକୁ ପଳେଇ ଆସିଲ ନାଇଁ? ଶୁଣିଲେ ତ ଦର୍ଶକ ବନ୍ଧୁ, ଦେଖନ୍ତୁ।
ବହୁତ ଲୋକ ହଇରାଣ ହଉଛନ୍ତି।
ବହୁତ ଲୋକ ହଇରାଣ ହଉଛନ୍ତି। ବର୍ତ୍ତମାନ ମୋ ନନା କୁଆଡ଼େ ଯିବେ ବର୍ତ୍ତମାନ? ଏବେ ତ ପବନ ବର୍ଷା ଛାଡ଼ିବାର ଚାନ୍ସ ନାହିଁ।
ମୁଁ ବର୍ତ୍ତମାନ ବର୍ଷା ଚାନ୍ସ ନାହିଁ, ନଥିଲେ ଆମେ ତ ଆମେ ଘର ଜାଗାରେ ଅଛୁ, କିନ୍ତୁ ଯାତ୍ରା ଦେଖି ଆସୁଛନ୍ତି 8 କିଲୋ, 10 କିଲୋମିଟର, 15 କିଲୋମିଟର, ସେମାନେ କେମିତି ତାଙ୍କ ଚିନ୍ତା ଆମର କେମିତି ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ଆଉ ଟିକେ।
ବର୍ତ୍ତମାନ ବର୍ଷା ବି ଜୋରସୋର ଏବେ ହବାର ଲାଗିଛି, ପବନ ବି ଚାଲିଛି ତା ସାଙ୍ଗରେ। ଆଉ ଠିକ ଅଛି, କଣ ସଞ୍ଜୁ, କଣ କହିବୁ?
ବର୍ଷା ଦେଲା, ପବନ ଦେଲା, ଉଡ଼େଇ ଦେଇଛି ସବୁ, ଆଉ କଣ କହିବି?
ଉଠେଇ ଦେଇଛି ନା ବାବାରେ। ଯା ଯା। ଭାଇ, କଣ କହିବ? ଡିଏନ୍ ଭାଇ, ଡିଏନ୍ ଭାଇ, କଣ କହିବ?
ଯାଅ ଲାଗି ପଟେ ଆମେ ସାରିଦେଲୁ ଆଉ।
ସାରିଦେଲୁ। ଆଉ ଦର୍ଶକ ବନ୍ଧୁ ମାନେ ଯୋଉ ଏବେ ଯାଇପାରୁନାହାନ୍ତି, 8-10 କିଲୋମିଟର ଯାତ୍ରା ଦେଖିବା ପାଇଁ ଆସିଛନ୍ତି।
10-15 ମିନିଟ୍ ବସନ୍ତୁ, ଟିକେ ରେଷ୍ଟ ନିଅନ୍ତୁ।
ବସିବେ।
ହିଟ୍ ନାଟକଟା ଦେଖିଲେ।
କ'ଣ କହିବେ ଆଜ୍ଞା? ଆମର ଏଇ ଯେ ମ୍ୟାନେଜର ଏଇଠି ଛିଡ଼ା ହେଇଛନ୍ତି, ହଠାତ୍ ଏମିତି ବର୍ଷା ହେବାରୁ ସେ ବହୁ କଷ୍ଟରେ ହେଉଛି ସବୁ କିଛି କାମ ତୁଲଉଛନ୍ତି। କ'ଣ କହିବେ?
ଆଜ୍ଞା, ହଠାତ୍ ଲଘୁଚାପ ବର୍ଷା ଆସିଲା, ମାନେ ବର୍ଷା ପବନ ହେଇ ପାଲ ଫାଲ ଉଡ଼େଇ ସବୁ ଲୋକଙ୍କୁ ବହୁତ ହଇରାଣ କଲେ ଯାତ୍ରା।
ଆଚ୍ଛା, ନାଟକ ପରିବେଷଣ ହେଇପାରିଛି ନା ହେଇପାରିନି?
ନାଟକ ପରିବେଷଣ ସରିଯାଇଛି ଆଜ୍ଞା। ନାଟକ ସରିଯିବା ମାନେ ଲାଷ୍ଟ ସିନ୍ ଉପରେ ଆଜି ବର୍ଷା ପବନ ମାଡ଼ି ଆସିଲା, ଯାତ୍ରା ପରିବେଷଣ ସରିଛି। ଲୋକ ଯିବା ପାଇଁ ଘରକୁ ଯିବା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଠାକୁର ଘର କେମିତି ଉପରେ ପାଲ ଭାଙ୍ଗି ଯାଇଛି, ଟେଣ୍ଟ ଭାଙ୍ଗି ଯାଇଛି, କେମିତି ପାଲ ଉଡ଼ି ଯାଇଛି। ଠାକୁର ବର୍ତ୍ତମାନ ଉଦା ହୋଇଯାଉଛନ୍ତି। କ'ଣ କହିବେ ନରେନ ନା? କାଳବୈଶାଖୀ ଆସିଲା, କ'ଣ କହିବେ ଏବେ?
ସଡନ ମତ କୋଉଠି ସଡନ ମୁଣ୍ଡ ଖରାପ ହେଇଗଲା। କାଳବୈଶାଖୀ ଆସିଲା, ଆମର ସିନ୍ ଚାଲିଛି, ଦୁଇଟା ସିନ୍ ଅଛି, ଧୁଡ଼ ଧାଡ଼ କରି ପବନ ବାଡ଼େଇଲା। ମୁଁ କହିଲି, ମୁଁ ପତଳା ପିଲାଟା, କୁଆଡ଼େ ଯିବି, କ'ଣ କରିବି? ମୁଁ ତରତରିକି ଟେଣ୍ଟ ଭିତରୁ, ଟେଣ୍ଟ ପଟା ତଳୁ ଗଳିଗଲି। ମୁଁ ଯଦି ଟେଣ୍ଟ ଭାଙ୍ଗେ, ମୁଁ କିଏ କ'ଣ ମରନ୍ତୁ, ମୋ ମନ ଦୋକାନ ମୁଁ ବଞ୍ଚେଇଦେବି। ତେଣୁ ମୁଁ ଏ ଆଇଲାଣି ବର୍ତ୍ତମାନ।
ପୁଣି ବହୁତ ଜୋରସେ ଆସିଲା କାଳବୈଶାଖୀ। ମୋତେ ଲାଗୁଛି ଭିଡ଼ିଓ କରିବାଟା ସମ୍ଭବ ନୁହଁ। ଆମେ ରଖୁଛୁ, ନିଜ ସ୍ଥାନକୁ ଫେରିଯିବା ପାଇଁ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛୁ।
ଆମେ ଖାଲି କ'ଣ ଯାଇପାରୁନୁ? ଦେଖୁଛ ନା ଦର୍ଶକ ବନ୍ଧୁମାନେ କେମିତି ଚେୟାର ଥାକ କରି ଠିଆ ହେଇଛନ୍ତି। ବର୍ଷା ଛାଡ଼ିଯାଉ, ପବନ ଛାଡ଼ି। ଇଏ ବହୁତ କଥା ଇଏ କହିଛନ୍ତି। ତାଙ୍କର କ'ଣ କିବୋର୍ଡ କାମ କଲାନି, ଆଉ ଡି କ୍ରିଷ୍ଣା ଭାଇ ଆସି କାମ କରିଦେଲେ।
ନମିତା ମ୍ୟାଡ଼ାମ ଯେତେବେଳେ ପେଣ୍ଡାଲ ଗଲେ, ମୋର ଆଉ କିଛି ବାଜିଲାନି।
ଭାଉଜ କେ କେ ହେଇ ଦୌଡ଼ିଛନ୍ତି ଯାଇକି କ'ଣ କରିକି ପଳେଇ ଆଇଲେ। ମୁଣ୍ଡ କାମ କଲାନି ମୁଁ।
ଦର୍ଶକ ଭାବିଲେ ଦୁଇଟା ସିନ୍ କଟିଗଲା ଆଙ୍କର।
ନା ନା ନା।
ସିନ୍ ହେଇଛି, ଭଲ ଭାବରେ ହେଇପାରିଲାନି।
ହେଇପାରିଲାନି।
ଦେଖନ୍ତୁ, ନାଟକ ସରିଗଲା ପରେ ଆମର ଏମିତି ପେଣ୍ଟିଂ ଜିନିଷ ସବୁ ବାକ୍ସରେ ପୁରା ହେଇଯାଏ, ସଜଡ଼ା ହୁଏ, ପୁଣି ନାଟକ ଆରମ୍ଭରୁ ଖୋଲା ହୁଏ।
କିନ୍ତୁ ଏ ଜିନିଷ ଆମର ନୁହେଁ।
ପେଣ୍ଟିଂ ହେବା ପାଇଁ କ'ଣ କ'ଣ ଜିନିଷ ସବୁ ଦେଖନ୍ତୁ: ସିନ୍ଦୁର, ବିସି, ପିଉଡ଼ି, ନଡ଼ିଆ ତେଲ, କଳା, ଗ୍ରେସଲିନ୍ ଏବଂ
ଏଇଟା ହଉଛି ଘରକୁ ପଳା।
ପାଣି ସ୍ପ୍ରେ, ଏଇସବୁ ସାମଗ୍ରୀ ଦରକାର ପେଣ୍ଟିଂ ହେବା ପାଇଁ। ସାଙ୍ଗେ ସାଙ୍ଗେ ଅପାକୁ ସାହାଯ୍ୟ କରିବା ପାଇଁ ପିଲା ଆମର ରେଡି ହେଇଗଲେ।
ପିଲାମାନେ ଯୋଉ ରେଡି ଉଠେଇ ନେଇଗଲା।
ଆରେ, ମୁଁ ଉଦା ହେଇଗଲି ବା, ମୋର ବର୍ଷା ପଇଲାନି ମୋ ମୁଣ୍ଡ ଉପରେ।
ଓଦା ହେଇଛ ନା ଓଦା ହବ?
ହେଇଗଲି।
ଆଉ ସେ ଦିଟା।
ଅଛି।
ଯନ୍ତ୍ରପାତି ଉଦା ହେଇଯିବ, ନଷ୍ଟ ହେଇଯିବ, ସେଥିପାଇଁ ଆମେ ଟିକେ ଶୀଘ୍ର କାଟି କୁଟା ଦେଇକି ଉଠେଇ।
ତାହେଲେ ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛୁ, ବାଏ ବାଏ। ବର୍ତ୍ତମାନ ବର୍ଷା ପବନ ବଢ଼ିବାରେ ଲାଗିଲାଣି, ବହୁତ ଡର ମାଇଲାଣି। ଆମେ ଫୋନ୍ ଫାନ୍ ସବୁ ଅଫ୍ କରିଦେଇକି, ଘଡ଼ଘଡ଼ି ବି ମାଇଲାଣି, ଫୋନ୍ ଅଫ୍ କରିଦେଇ ପର୍ସ ଭିତରେ ପୁରେଇ ରଖିଦେବୁ।